ମାନଙ୍କର ଯଦି ଥାଏ ଏହି ୪ଟି ଲକ୍ଷଣ ମଧ୍ୟରୁ ଗୋଟିଏ, ତେବେ ସ୍ୱାମୀମାନେ ହୋଇଯାଆନ୍ତି କୋଟିପତି। ଏବେଠୁ ଜାଣି ନିଅନ୍ତୁ ଏହି ଗୁପ୍ତ କଥା। ନମସ୍କାର ପାଠକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି କିଛି ମହିଳାମାନେ ଥାଆନ୍ତି ଯେଉଁମାନେ ବିବାହ ପରେ ନିଜେ ଭାଗ୍ୟବତୀ ସାବ୍ୟସ୍ତ ହୋଇଥାନ୍ତି। ଆମେ ଆଜି ସେଭଳି କିଛି ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ। ଆପଣମାନେ ଭାଗ୍ୟବତୀ ମହିଳାମାନଙ୍କୁ କିଭଳି ବାଛିବେ, ତାହା ଆମେ ଆଜି ଆପଣମାନଙ୍କୁ କହିଦେବୁ। ଯେଉଁ ମହିଳାମାନେ ନିଜେ ଘରକୁ ଆସୁଥିବା ଅତିଥିଙ୍କୁ ଦେଖିଲେ ବହୁତ ଖୁସି ହୁଅନ୍ତି, ସେମାନେ ସମସ୍ତେ ଭାଗ୍ୟଶାଳୀ ମହିଳା ଅଟନ୍ତି। ସେମାନେ ଘରେ ଥିଲେ ଘରେ ଧନ ଧାନ୍ୟରେ ପୁରିଯାଏ। ପୁରାଣରେ କୁହାଯାଇଛି କି ଅତିଥିମାନଙ୍କ ସେବା କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେହି ମହିଳାମାନେ ବିବାହ ପରେ ସୁଖ ଶାନ୍ତିରେ ରୁହନ୍ତି। ଯେଉଁ ପୁରୁଷମାନେ ଏହି ମହିଳାମାନଙ୍କୁ ବିବାହ କରନ୍ତି, ସେମାନେ ବଡ଼ ଭାଗ୍ୟଶାଳୀ ଅଟନ୍ତି। ଯେଉଁ ମହିଳାମାନେ ଘରକୁ ଅତିଥିମାନେ ଆସିଲେ ଚିଡ଼ି ଚିଡ଼ି ହୁଅନ୍ତି, ସେମାନଙ୍କ ଜୀବନରେ କେବେ ସୁଖ ନଥାଏ, ପରିବାରରେ ଅଶାନ୍ତି ଲାଗି ରହିଥାଏ। ଦ୍ୱିତୀୟରେ ହେଉଛି, ଯେଉଁ ମହିଳାମାନେ ମିଠା ମିଠା କଥା କୁହନ୍ତି, ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇଥାନ୍ତି, ତାଙ୍କଠାରୁ କେବେ ହେଲେ ଦୂରେଇ ରହିବା ଉଚିତ ନୁହେଁ। ଏହି ମହିଳାମାନଙ୍କର କଥା ସବୁବେଳେ ଭଗବାନ ଶୁଣନ୍ତି। କେବେ ହେଲେ ଏମାନେ ଆପଣଙ୍କୁ ନିରାଶ କରିବେ ନାହିଁ। ଯାହା ବାକ୍ୟରେ ମଧୁରତା ଥାଏ, ସେହିଭଳି ନାରୀକୁ ପ୍ରାପ୍ତ କଲେ ପୁରୁଷ ଭାଗ୍ୟଶାଳୀ ହୁଏ। ସ୍ୱାମୀ ଉପରେ ଆସୁଥିବା ଦୁଃଖକୁ ନିଜେ କଷ୍ଟ ସହି ସହି ଯାଏ, କେବେ ହେଲେ ଖରାପ କରିବାକୁ ଦିଏ ନାହିଁ। ଏଭଳି ନାରୀ ସ୍ୱାମୀର ଦୁଃଖ ସମୟରେ ସବୁବେଳେ ପାଖରେ ଠିଆ ହୋଇଥାଏ। ତୃତୀୟରେ ହେଉଛି ସ୍ୱାମୀର କଥାକୁ ମାନିବା। ଯେଉଁ ମହିଳାମାନେ ସ୍ୱାମୀର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ସେମାନେ ବଡ଼ ଭାଗ୍ୟବାନ ହୋଇଥାନ୍ତି। ଏଭଳି ମହିଳାମାନେ ଭାଗ୍ୟରେ ଥିଲେ ମିଳନ୍ତି, କେବେ ହେଲେ ସ୍ୱାମୀ ମୁହଁରେ ଜବାବ ଦିଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।